ବଜେଟ୍ ଅଧିବେଶନ ତୃତୀୟ ଦିନରେ ମୁଲତବୀ ପରେ ପୁଣି ଚାଲୁ ହୋଇଛି ଗୃହ। ଆଉ ଗୃହ ଆରମ୍ଭ ହେଉ ହେଉ ବିଧାନସଭାରେ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ପଏଣ୍ଟ ଅଫ୍ ଅର୍ଡର ମାଗି ବିରୋଧୀଙ୍କୁ ଜୟନାରାୟଣଙ୍କ ସିଧା ଟାର୍ଗେଟ। ସେ ଅଭିଯୋଗ କରିଛନ୍ତି ଯେ ସେ ଲବିରେ କିଛି ବିଜେଡି ବିଧାୟକଙ୍କ ସହ କଥା ହେଉଥିଲେ ଏବଂ ସେମାନଙ୍କ କହିବା ଅନୁଯାୟୀ ପାଣ୍ଡିଆନଙ୍କ କଥାରେ ବା ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଗୃହକୁ ସେମାନେ ବାରମ୍ବାର ବନ୍ଦ କରୁଥିବା ଅଭିଯୋଗ ଆଣିଛନ୍ତି ଜୟନାରାୟଣ। ଇଏ ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ମୁଲତବୀ ପରେ କିଛି ସମୟ ପାଇଁ ଚାଲିପାରିଛି ଗୃହ। ଆଉ ଗୃହ ଆରମ୍ଭ ହେଉ ହେଉ ଜୟନାରାୟଣ ମିଶ୍ର ଯିଏ ରହିଛନ୍ତି ବିଜେପିର ବିଧାୟକ, ସେ ଏକ ବଡ଼ ଅଭିଯୋଗ ଆଣିଛନ୍ତି। ସିଧାସଳଖ ବିଜେଡି ଏବଂ ପାଣ୍ଡିଆନ, ଭି କେ ପାଣ୍ଡିଆନଙ୍କୁ ସେ ଟାର୍ଗେଟ କରିଛନ୍ତି। ନିଜର ପଏଣ୍ଟ ଅଫ୍ ଅର୍ଡର ମାଗି ବିରୋଧୀଙ୍କୁ ଜୟନାରାୟଣ ଟାର୍ଗେଟ କରିଛନ୍ତି ଏବଂ ସେ ଏଭଳି କିଛି ଅଭିଯୋଗ କରିଛନ୍ତି ଯେ ଯେତେବେଳେ ଲବିରେ ସେ କିଛି ବିଜେଡି ବିଧାୟକଙ୍କ ସହ କଥା ହେଉଥିଲେ, ସେମାନେ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ଗୃହକୁ ବାରମ୍ବାର ବନ୍ଦ କରୁଥିବା ବା ଗୃହରେ ହଟ୍ଟଗୋଳ କରୁଥିବା ଅଭିଯୋଗ କରିଛନ୍ତି ଜୟନାରାୟଣ। ତେବେ ପାଣ୍ଡିଆନଙ୍କ କଥାରେ ବିଧାନସଭା ଚାଲିବ କି ବୋଲି ସେ ପ୍ରଶ୍ନ କରିଛନ୍ତି ଏବଂ ଏତିକି କଥା ଯେତେବେଳେ ଗୃହ ମଧ୍ୟରେ ଜୟନାରାୟଣ ମିଶ୍ର କହିଥିଲେ ବା ସେତିକିରେ ଚିହିଙ୍କି ଉଠିଥିଲେ ବିଜେଡି ନେତ୍ରୀ, ବିଞ୍ଝାରପୁର ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତିକା ପ୍ରମିଳା ମଲ୍ଲିକ, ଯିଏ ବିଧାନସଭାର ସଦସ୍ୟ ନୁହନ୍ତି। ଏଠାରେ ସେ ପାଣ୍ଡିଆନଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ତାଙ୍କ ନାଁକୁ ବାଦ ଦେବାକୁ ସେ ଦାବି କରିଛନ୍ତି। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଜୟନାରାୟଣଙ୍କ ଟାର୍ଗେଟ ଏବଂ ସେଥିରେ ମଧ୍ୟ ପ୍ରମିଳାଙ୍କ ଦାବି ସାମ୍ନାକୁ ଆସିଛି। ଜୟନାରାୟଣ ବିଜେଡିକୁ ଟାର୍ଗେଟ କରିଛନ୍ତି ଏବଂ ବିଧାନସଭା ଗୃହରୁ ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ପାଣ୍ଡିଆନଙ୍କ କଥାରେ ବିଧାନସଭା ଗୃହ ଚାଲୁଥିବା ବା ବିଜେଡି ବିଧାୟକମାନେ ଗୃହକୁ ବାରମ୍ବାର ଅଚଳ କରିବାକୁ ଷଡ଼ଯନ୍ତ୍ର କରୁଥିବା ଚେଷ୍ଟା କରୁଥିବା ସେ ଅଭିଯୋଗ କରିଛନ୍ତି। ବିଜେଡି ବିଧାୟକ ବା ବିରୋଧୀ ବିଧାୟକଙ୍କ ପାଇଁ ଦଳ ଚାଲିପାରୁନି ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏବଂ କେବଳ ଏତକ ନୁହେଁ, ଜଣେ ବାହାର ଲୋକ ବା ପାଣ୍ଡିଆନଙ୍କ କଥାରେ ବିଧାନସଭା ଚାଲିବ କି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ଏତିକିରେ ଚିହିଁକି ଉଠିଛନ୍ତି ପ୍ରମିଳା ମଲ୍ଲିକ। ବିଧାନସଭାର ସଦସ୍ୟ ଯିଏ ନୁହନ୍ତି, ତାଙ୍କ ନାଁକୁ ଏଥିରୁ ବାଦ ଦେବାକୁ ସେ ଦାବି କରିଛନ୍ତି।